ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସିନ୍ଧୁଆ ଗାଁର ପ୍ରାଥମିକ ବିଦ୍ୟାଳୟକୁ ଡମ୍ବାଳ ବିଦ୍ୟାଳୟ ସହିତ ମିଶ୍ରଣକୁ ବିରୋଧ କରାଯାଇଛି। ପ୍ରତିବାଦରେ ସିନ୍ଧୁଆ ସ୍କୁଲର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ପାରଳାଖେମୁଣ୍ଡିଠାରେ ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିନ୍ଧୁଆ ଗାଁଠାରୁ ଡମ୍ବାଳ 3 କିଲୋମିଟର ରାସ୍ତା ହୋଇଥିବାରୁ ଛୋଟ ପିଲା ରାସ୍ତା ପାର ହୋଇ ଯିବାକୁ ଅରାଜି ହେଉଛନ୍ତି। ତେଣୁ ସିନ୍ଧୁଆ ଗାଁରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଖୋଲା ନଗଲେ ଅଭିଭାବକ ଏବଂ ଗ୍ରାମବାସୀ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଆମର ଗାଁ ଟୁ ଡମ୍ବାଳ ସ୍କୁଲଟା ହେଉଛି 3 କିଲୋମିଟର, ଯିବା ଆସିବା 6 କିଲୋମିଟର ହେଉଛି। ତ ବେବି ଷ୍ଟୁଡେଣ୍ଟମାନଙ୍କୁ ଯିବା ଆସିବା ଭାରି କଷ୍ଟ। ତ ସେମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲେ, ସେକେଣ୍ଡ ଟାଇମ୍ରେ ଆଉ ସ୍କୁଲକୁ ଯିବାକୁ ସେମାନେ ନାରାଜ ହେଉଛନ୍ତି, ଯାହାର ଫଳରେ କି ପିଲାମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ତାଙ୍କ ଯନ୍ତ୍ରଣା ଦେଖି ଆମେ ଏ ରାଲିକୁ ବ୍ୟବସ୍ଥା କରିଛୁ। ନାଇଁ, ଆମେ ଯେତେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ ଆସୁଛୁ, ଯଦି ଏଇ ଆମର ପଦକ୍ଷେପକୁ ଉଚିତ ଭାବରେ ଗ୍ରହଣ କରାଯାଏ, ତାହେଲେ ଆମେ ରାଜ୍ୟ ସ୍ତରରେ ରାଜରାସ୍ତାରେ ଆମେ ଆଉ ନ୍ୟାୟ ମାଗିବା ପାଇଁ ବୋଲିକି ଆମେ ସ୍ୱର ଉତ୍ତୋଳନ କରିବୁ।